ଏବଂ ଏଠି ମଧ୍ୟ ଯେଉଁ ଆବଶ୍ୟକତା ଅଛି, ମାନ୍ୟବର ସାଂସଦ ମଧ୍ୟ କହୁଛନ୍ତି ଏଠି ଟାଉନ ହଲର ଆବଶ୍ୟକତା ଅଛି, ଆମେ କରିବୁ। ଗୋଶାଳାର କଥା ମାନ୍ୟବର ବିଧାୟକ ଏବଂ ଇଏ ଚେୟାରମ୍ୟାନ କହିଲେ ଏବଂ ନନା ଆମର କହିଲେ, ଏଠିକାର ଆବଶ୍ୟକତା ଥିଲା। ଗୋଶାଳା ପ୍ରତି ଆମେ ଅଧିକ ଗୁରୁତ୍ୱ ଦଉଛୁ।
ଗୋଶାଳା ପାଇଁ ପର୍ଯ୍ୟାପ୍ତ ଅର୍ଥ ସରକାର ମଞ୍ଜୁର କରିଛନ୍ତି। ଡିପିଆର ଅନୁସାରେ ଗୋଟେ ଟଙ୍କା କମ କରୁନାହିଁ। ସେପରି ଟାଉନ ହଲ୍ ପାଇଁ ବହୁତ ଦିନ ଧରିକି ମୋତେ ଅନେକ ଲୋକ ଲେଖୁଥିଲେ ଆଉ ମୁଁ ମାନ୍ୟବର ମନ୍ତ୍ରୀ ସହିତ କଥା ହେଲି। ତୁରନ୍ତ ସେ ପାଇଁ 1 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ମଞ୍ଜୁର କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପୁରା ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ଯାହା ଦରକାର ହେବ ତାକୁ ଦେବା ପାଇଁ।
ଟାଉନ ଯେ ଅଛି, ସେଠି ତ ଜାଗା ନାହିଁ ଯିବା ପାଇଁ ସାର୍, ରାସ୍ତା ନାହିଁ, ଯାହାଫଳରେ କି ବର୍ତ୍ତମାନ ସୁରକ୍ଷା ମାଗୁଛି ସାର୍, ଭଙ୍ଗା ତତର ଅବସ୍ଥାରେ ପଡ଼ି ରହିଛି।
ନୂଆ ଟାଉନ ହଲ ହେବ।
ସେ ଜାଗାରେ ହବନି?
ଜାଗା ତ ସିଲେକ୍ଟ ହେଇନି। ଜାଗା ସେଇ ଜାଗାରେ ହେଇପାରେ, ଅନ୍ୟ ଜାଗାରେ। ସେ ଜାଗାରେ ହେଲେ ତାକୁ ଭାଙ୍ଗି ହବ, ନହେଲେ ଅନ୍ୟ ଜାଗାରେ ହେଇପାରେ।
60 ନମ୍ବର ଜାତୀୟ ରାଜପଥ ଯେଉଁ ଭେଲୋରା ମାନେ ସବୁ ପୁଣି କାମ ବନ୍ଦ ହେଇଯାଇଛି, ପୁଣି ମରଣ ଯନ୍ତ୍ର ସାଜିଛି।
ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦୃଷ୍ଟିକୁ ଆଣିଛି, ବାରମ୍ବାର ଚିଠି ଲେଖିଛି, ଏବେ ବି ଲେଖିଛି। ତାର ରିଭ୍ୟୁ ମିଟିଂ ବି ଏବେ କରାଯିବ। ଆଉ କେମିତି ସେ ରାସ୍ତାର ଯାହା ଅସୁବିଧା ହେଲେ ଏଠି ନୁହେଁ, ଆରପଟେ ବି ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତାର ପୁରା।
ତାର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ବେଆଇନ ଭାବେ ବାଲି ପରିବହନ ହେଉଛି।
କିନ୍ତୁ ଆମେ ଏଥିରେ ନିରନ୍ତର ଲାଗିଛୁ।
ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଛନ୍ତି, ଏବେ ଯେଉଁ ସରକାର ଚାଲିଛି ଲୋକଙ୍କର ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଲୋକଙ୍କ ପାଇଁ। ତେଣୁ ଆମେ ଲୋକଙ୍କର ଯାହା ଆବଶ୍ୟକତା ଅଛି ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ 10 ବର୍ଷ ଭିତରେ କେତେ ଘୋଷଣା ସରିଲାଣି ଏବଂ ଯାହା ନିର୍ବାଚନ ପୂର୍ବରୁ କୁହାହେଇଥିଲା ତାହା ଗୋଟେ ଗୋଟେ ସବୁ କାର୍ଯ୍ୟକାରୀ କରାହେଉଛି। ସୁଭଦ୍ରା ଯୋଜନା କୁହନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା କୁହନ୍ତୁ, ଆୟୁଷ୍ମାନ ଯୋଜନା କୁହନ୍ତୁ, ଏମିତି ବହୁତ ଯୋଉ ଚାଷୀ ଭାଇମାନଙ୍କ ପାଖକୁ କୁହନ୍ତୁ, ଏମଏସପିରେ 800 ଟଙ୍କା କୁହନ୍ତୁ, ଏଭଳି ଯାହା ଯାହା ଘୋଷଣା କରିଥିଲୁ ତାହା କରିଚାଲିଛୁ। ଏବଂ ଏଠି ମଧ୍ୟ ଯେଉଁ ଆବଶ୍ୟକତା ଅଛି, ମାନ୍ୟବର ସାଂସଦ ମଧ୍ୟ କହୁଛନ୍ତି ଏଠି ଟାଉନ ହଲର ଆବଶ୍ୟକତା ଅଛି, ଆମେ କରିବୁ। ଗୋଶାଳାର କଥା ମାନ୍ୟବର ବିଧାୟକ ଏବଂ ଇଏ ଚେୟାରମ୍ୟାନ କହିଲେ ଏବଂ ନନା ଆମର କହିଲେ, ଏଠିକାର ଆବଶ୍ୟକତା ଥିଲା। ଗୋଶାଳା ପ୍ରତି ଆମେ ଅଧିକ ଗୁରୁତ୍ୱ ଦଉଛୁ। ଯେହେତୁ ଗୋଚାରଣ ହେଉଛି, ଗୋମାତାର ସୁରକ୍ଷା ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି, ତେଣୁ ସବୁଠୁ ହାଏଷ୍ଟ ପଇସା ଏଠି 5 କୋଟି 75 ଲକ୍ଷ ଟଙ୍କା ଦିଆହେଇଛି ଗୋଶାଳା ପାଇଁ। ସେମିତି ଇ ଲାଇବ୍ରେରୀ ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଟାଉନ ହଲର କଥା ଏଠି କହୁଛନ୍ତି, ଟାଉନ ହଲର ଯେହେତୁ ନାହିଁ, ଗୋଟେ ବାହାଘର ହଉ କି ବ୍ରତଘର ହଉ କି ଆବଶ୍ୟକ ଥିବା ଲୋକଙ୍କର ଆବଶ୍ୟକତା ପାଇଁ ଗୋଟେ ହଲର ଆବଶ୍ୟକତା ଅଛି, ସେ ଟାଉନ ହଲ ହଉ ବା ବିବାହ ମଣ୍ଡପ ହଉ, ତେଣୁ ତାକୁ ମଧ୍ୟ ଏଠି କରାଯିବ।
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯୋଉ କଥା ଉଠିଲା, ସେ ବିଷୟରେ କେବେ ସରକାର ୟା ଉପରେ ଚିନ୍ତା କରୁଛନ୍ତି?
ତେଣୁ ସେଟା ସରକାର ଚିନ୍ତା କରିକି କରିବେ।
ଜଳେଶ୍ୱର କେବେ ସବଡିଭିଜନ?
ଜଳେଶ୍ୱର?
ଜଳେଶ୍ୱର କେବେ ସବଡିଭିଜନ?
ସେଟା ମାନ୍ୟବର ସାଂସଦ ସେ କଥାକୁ ଉଠେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ, ତାପରେ ବିଚାର କରିକି ସରକାରୀ ବିଧି ବ୍ୟବସ୍ଥା ଦେଖିକି କରିବେ।